ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ହେଉଛି ଗୋଟେ ନୂଆ ରେସିପି ଉପରେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ରେସିପିର ନାଁ କ'ଣ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚପ୍ ପାଇଁ ଏଠି ଚିକେନ୍ କଟା ହେଇକି ଥୁଆ ହେଇଛି, ଅଦା ଥୁଆ ହେଇଛି, ଏଠି ରସୁଣ ଥୁଆ ହେଇଛି, ଏଠି ପିଆଜ ଥୁଆ ହେଇଛି, ଏଠି ଧନିଆ ପତ୍ର ଥୁଆ ହେଇଛି। ଏଠି ଚିଲି ସକ୍ସ ପାଇଁ ଟମାଟୋ ସିଝା, ଲଙ୍କା ସିଝା, ରସୁଣ, ଆମ୍ବୁଲ ଆଉ ଚିନି ଥୁଆ ହେଇଛି। ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା। ଏଠି 1 ଚାମଚ ହଳଦୀ ପଡ଼ିଲା। ଲଙ୍କାଗୁଣ୍ଡ ପଡ଼ିଲା। ଚିକେନ୍ ମସଲା ପଡ଼ିଲା। ଲଙ୍କା ପଡ଼ିଲା, କଟା ଲଙ୍କା। ପିଆଜ ପଡ଼ିଲା। ରସୁଣ ପଡ଼ିଲା। ଅଦା ପଡ଼ିଲା। ଧନିଆ ପତ୍ର ପଡ଼ିଲା। କର୍ଣ୍ଣଫ୍ଲାୱାର ପାଉଡ଼ର ପଡ଼ିଲା। ଗୋଲମରିଚ ଗୁଣ୍ଡ ପଡ଼ିଲା। ଚିଲି ସକ୍ସ ପଡ଼ିଲା। ସବୁ ଏଇନା ଭଲ ଭାବରେ ମିକ୍ସ ହେବ। ଏଠି ସବୁ ମିକ୍ସ ହେଇକି ଅଧଘଣ୍ଟା ରଖାହବ, ତାପରେ ଛଣା ହେବ। ଅଧଘଣ୍ଟା ହେଇଗଲାଣି, କଢ଼େଇରେ ତେଲ।
ବର୍ତ୍ତମାନ ହେଇ ଆସିଲାଣି, ମମି ଏଇନା କାଢ଼ିବେ। ଚାଲନ୍ତୁ ଏବେ ଏଇନା ଟେଷ୍ଟ କରିବା।
ରହିଥାଉ, ଟିକେ ଦଉଛି।
ଦେଖିବାକୁ ତ ଭଲ ଲାଗୁଛି, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। Wow, very nice, very tasty ହେଇଛି।